ସିବିଏସ୍ଇ ପାଠପଢ଼ା ପାଇଁ ଡବଲ ମାଡ଼। ଘରୋଇ ସ୍କୁଲର ମନମୁଖୀ ଫି ବୃଦ୍ଧି ଯୋଗୁଁ ଅଭିଭାବକମାନେ ଅତିଷ୍ଠ ହୋଇପଡ଼ୁଥିବା ବେଳେ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ଫିକୁ ଆଖି ବୁଝା ବୃଦ୍ଧି କରିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ସାଧାରଣ ବର୍ଗ ପାଇଁ ଏହି ଫି 2 ଗୁଣା ବଢ଼ିଥିବା ବେଳେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି 24 ଗୁଣ ବୃଦ୍ଧି କରାଯାଇଛି। ଏପରି ଫି ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ଅଭିଭାବକ ମହାସଂଘ। 7 ଦିନ ମଧ୍ୟରେ ବର୍ଦ୍ଧିତ ଫି ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦେଇଛି ମହାସଂଘ। ମହଙ୍ଗା ହେଲା ଇଂରାଜୀ ମାଧ୍ୟମ ପାଠପଢ଼ା, ଅଭିଭାବକଙ୍କ ଉପରେ ପଡ଼ିଲା ଡବଲ ମାଡ଼। ଗୋଟିଏ ପଟେ ପିଲାଙ୍କୁ ଇଂରାଜୀ ମିଡିୟମରେ ପାଠ ପଢ଼ାଇବା ପାଇଁ ଘରୋଇ ସ୍କୁଲକୁ ମୋଟା ଅଙ୍କର ଟଙ୍କା ଗଣୁଛନ୍ତି ଅଭିଭାବକ, ଅନ୍ୟପଟେ ବୋଝ ଉପରେ ନଳିତା ବିଡ଼ା ଲଦି ଦେଇଛନ୍ତି ସିବିଏସ୍ଇ ବୋର୍ଡ। ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି ବୃଦ୍ଧି କରିଛନ୍ତି ସିବିଏସ୍ଇ। ଏପରି ମନମୁଖୀ ଫି ବୃଦ୍ଧିକୁ ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ, ସିବିଏସ୍ଇ ଅଧ୍ୟକ୍ଷ, ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ ଚିଠି ଲେଖି ଫି ବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। 7 ଦିନ ମଧ୍ୟରେ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦେଇଛି ଅଭିଭାବକ ମହାସଂଘ।
7 ଦିନ ମାତ୍ର ସମୟ ଦେବୁ। 7 ଦିନ ଭିତରେ ଯଦି ୱିଡ୍ର ନ କରନ୍ତି, ତାହେଲେ ଆମେ 2016 ମସିହାରେ, ଆପଣ ମନେ ପକାଇ ଦେବାକୁ ଚାହେଁ, ଯେଉଁଭଳି ସିବିଏସ୍ଇର ଆନ୍ଦୋଳନ ହେଇଥିଲା ଏବଂ ଦିଲ୍ଲୀ ସରକାର ବେଣ୍ଡିଂ ହେଇଥିଲା, ସେଇଭଳି ଆନ୍ଦୋଳନ ମଧ୍ୟ ସାରା ଦେଶରେ ଗଢ଼ି ତୋଳିବା ପାଇଁ ଆମେ ବର୍ତ୍ତମାନ ତତ୍ପର ପ୍ରକାଶ କରୁଛୁ। ଏବଂ ଗତକାଲି ମଧ୍ୟ ଆମେ ଦିଲ୍ଲୀର ଯେ Parents Association, All India Parents Association ସହିତ କଥା ଚାଲିଛି ଏବଂ ଇଏ ଗୋଟେ ବଡ଼ ଆନ୍ଦୋଳନ ହେବାକୁ ଯାଉଛି।
ଆମକୁ ଟିକେ ତର୍ଜମା କରିବାକୁ ପଡ଼ିବ, କେବେ ବଢ଼େଇଥିଲେ ଏବଂ ଗତ ଥର ବଢ଼େଇବାର ପ୍ରକ୍ରିୟାଟା କ'ଣ ଥିଲା। ଏଥରକ ତ ନିଶ୍ଚିନ୍ତ ଏକକାଳୀନ ଏତେ ବଢ଼ିବା ନିଶ୍ଚିନ୍ତ ଭାବରେ ଟିକେ ଅଭିଭାବକମାନଙ୍କୁ ବାଧିବ ଏବଂ ଅଭିଭାବକମାନଙ୍କର ରିଆକ୍ସନ୍ କାଲି ମୁଁ ଦେଖୁଥିଲି ଗଣମାଧ୍ୟମରେ। ତେଣୁ ଏ ସମ୍ପର୍କରେ ବିଭାଗ ସହିତ ଚର୍ଚ୍ଚା କଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ସହିତ।
ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି 2 ଗୁଣ ବୃଦ୍ଧି କରାଯାଇଛି। ପୂର୍ବରୁ 750 ଟଙ୍କା ଥିବାବେଳେ ଏହାକୁ 1500 ଟଙ୍କାକୁ ବୃଦ୍ଧି କରାଯାଇଛି। 5ଟି ବିଷୟ ପାଇଁ ଏହି ଫି ଧାର୍ଯ୍ୟ କରାଯାଇଛି। ଇଚ୍ଛାଧୀନ ବିଷୟ ପାଇଁ ଅତିରିକ୍ତ 300 ଟଙ୍କା ଦେବାକୁ ପଡ଼ିବ। ଗତବର୍ଷ ଏହା ମାତ୍ର 150 ଟଙ୍କା ଥିଲା। ତେବେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫିକୁ 24 ଗୁଣ ବୃଦ୍ଧି କରାଯାଇଛି। ଏଣିକି 50 ଟଙ୍କା ବଦଳରେ 1200 ଟଙ୍କା ଫି ଗଣିବେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ। ସେହିପରି ମାଇଗ୍ରେସନ ଫିକୁ 350 ଟଙ୍କା ଧାର୍ଯ୍ୟ କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଏକାଦଶ ଶ୍ରେଣୀରୁ ନିର୍ଦ୍ଧାରିତ ପରୀକ୍ଷା ଫିସ୍ ଦେଇ ସେପ୍ଟେମ୍ବର 30 ସୁଦ୍ଧା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ଏହି ସମୟ ମଧ୍ୟରେ ସିବିଏସ୍ଇରେ ନାଁ ରେଜିଷ୍ଟ୍ରେସନ କରାନଯାଏ, ତେବେ ଲେଟ୍ ଫି ବାବଦରେ 2000 ଟଙ୍କା ଦେବାକୁ ପଡ଼ିବ।
ବହୁତ ରାଜ୍ୟରେ Fee Control Act ପ୍ରଚଳିତ କରାଗଲାଣି। ଓଡ଼ିଶାରେ ମଧ୍ୟ ତା ପାଇଁ ବହୁତ ତର୍ଜମା ହେଇଥିଲା, ସ୍ପେଶାଲ କମିଟି କରାହେଇଥିଲା ଆଉ କମିଟିର ଏଣ୍ଟାୟାର ରେକମେଣ୍ଡେସନ୍ ସରକାରଙ୍କ ପାଖରେ ଅଛି। ସରକାର ତା ଉପରେ ତର୍ଜମା କରୁଛନ୍ତି। ମୋତେ ଲାଗୁଛି ଖୁବ୍ ଶୀଘ୍ର ସେଇଟା ବି ପ୍ରଚଳନ କରାଯିବ।
ପିଲା ଭଲ ପାଠ ପଢ଼ିବ ବୋଲି ଆଶା କରି ଅଭିଭାବକମାନେ ଇଂରାଜୀ ମାଧ୍ୟମ ଘରୋଇ ସ୍କୁଲ ଉପରେ ନିର୍ଭର କରୁଛନ୍ତି। ସରକାରଙ୍କ ନିୟନ୍ତ୍ରଣ ନଥିବାରୁ ଏହାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କା ଗଣି ନେଉଛନ୍ତି ଘରୋଇ ସ୍କୁଲ। ଏପଟେ ସିବିଏସ୍ଇ କର୍ତ୍ତୃପକ୍ଷ ଫି ବୃଦ୍ଧି କରି ଅଭିଭାବକଙ୍କ ଉପରେ ଆହୁରି ଆର୍ଥିକ ବୋଝ ଲଦି ଦେଇଛନ୍ତି। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏହା ବିରୋଧରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।